ଅନୁଷ୍ଠିତ ହେଲା ସ୍ବେଚ୍ଛାକୃତ ରକ୍ତଦାନ ଶିବିର। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଶାସନରେ ଅନୁପ୍ରାଣିତ ହୋଇ ବିଜୁ ଜନତା ଦଳର 25 ବର୍ଷ ପୂର୍ତ୍ତି ଅବସରରେ ମହିଳାମାନେ ଆଗଭର ହୋଇ ସ୍ବେଚ୍ଛାକୃତ ଭାବେ ରକ୍ତଦାନ କରିଛନ୍ତି। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଅବଜୁଣା ପଞ୍ଚାୟତ ଅନ୍ତର୍ଗତ କାଞ୍ଚନବାଳା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ରାମକୃଷ୍ଣପୁର ପରିସରରେ ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ ମହିଳାମାନଙ୍କୁ ନେଇ ଅନୁଷ୍ଠିତ ହୋଇଯାଇଛି ଏକ ରକ୍ତଦାନ ଶିବିର। ମହିଳାମାନେ ଏଠାରେ ପ୍ରମାଣିତ କରି ଦେଖାଇଛନ୍ତି ଯେ ସେମାନେ ମଧ୍ୟ ପୁରୁଷଙ୍କଠାରୁ କମ୍ ନୁହନ୍ତି। ଅନ୍ୟର ବହୁମୂଲ୍ୟ ଜୀବନ ବଞ୍ଚାଇବା ପାଇଁ ମହିଳାମାନେ ମଧ୍ୟ ନିଜ ଶରୀରରୁ ରକ୍ତ ଦେଇପାରନ୍ତି ବୋଲି ପ୍ରମାଣିତ କରି ଦେଖାଇଛନ୍ତି।
ଆଜି ଆମ ରକ୍ତଦାନ ଶିବିର ଥିଲା। ଆମର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆଜି ମହିଳାମାନେ ରକ୍ତଦାନ କରୁଥିଲେ। ମୁଁ ଆଜି ଏଠି ରକ୍ତଦାନ କରି ନିଜକୁ ବହୁତ ଖୁସି ଅନୁଭବ କରୁଛି। ମୁଁ ଧନ୍ୟବାଦ ଦେଉଛି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ ଆମର ଜ୍ୟୋତି ନନାଙ୍କୁ।
ମୁଖ୍ୟ ଅତିଥି ଭାବେ ସିମୁଳିଆ ଓ ଖଇରାର ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଏହି ଶିବିରକୁ ଉଦ୍ଘାଟନ କରିଥିଲେ। ପରେ ରକ୍ତଦାନ କରିବାକୁ ବିଭିନ୍ନ ପଞ୍ଚାୟତରୁ ଆସିଥିବା ସ୍ୱେଚ୍ଛାସେବୀ ମହିଳାମାନେ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ସିମୁଳିଆ ବ୍ଲକ ବିଜୁ ଜନତା ଦଳର ମହିଳା ସଭାପତି ପ୍ରମିଳା ବଳ, ବ୍ଲକ ସଂଯୋଜକ ଜୟନ୍ତ ପ୍ରସାଦ ନାୟକ, ନିର୍ବାଚନ ସ୍ତରୀୟ ଯୁବ ସଭାପତି ଗଦାଧର ଜେନା, ଜିଲ୍ଲା ପରିଷଦ ସଭ୍ୟ ଉମାକାନ୍ତ ମହାରଣା, ପୂର୍ବତନ ସମିତି ସଭ୍ୟ ମନୋରଞ୍ଜନ ବଳ, ସମିତି ସଭ୍ୟାଙ୍କ ପ୍ରତିନିଧି ଭଗବାନ ବାରିକ ଏବଂ ବହୁ ବିଜେଡି କର୍ମୀ ଉପସ୍ଥିତ ରହିବା ସହ ମହିଳାମାନଙ୍କୁ ଉତ୍ସାହିତ କରିଥିଲେ। ଏହି ରକ୍ତଦାନ ଶିବିରରେ ଭଦ୍ରକ ମେଡିକାଲ ଟିମ୍ ପହଞ୍ଚି 72 ୟୁନିଟ୍ ରକ୍ତ ସଂଗ୍ରହ କରିଥିବା ଜଣାପଡ଼ିଛି। ଶେଷରେ ମୁଖ୍ୟ ଅତିଥି ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କ ଦ୍ୱାରା ରକ୍ତଦାନ କରିଥିବା ସ୍ୱେଚ୍ଛାସେବୀଙ୍କୁ ପ୍ରମାଣପତ୍ର ପ୍ରଦାନ କରାଯାଇଥିଲା।
ଆଜି କାଞ୍ଚନବାଳା ନୋଡାଲ ସ୍କୁଲ ରାମକୃଷ୍ଣପୁରଠାରେ ରକ୍ତଦାନ ଶିବିର ମହିଳାମାନଙ୍କ ଦ୍ୱାରା ଆୟୋଜନ କରାଯାଇଥିଲା। ବିଜୁ ଜନତା ଦଳର 25 ବର୍ଷ ପୂର୍ତ୍ତି ଉପଲକ୍ଷେ ଡିସେମ୍ବର 26 ତାରିଖ ଯାଏଁ କାର୍ଯ୍ୟକ୍ରମ ଜାରି ରହିବ। ମହିଳାମାନଙ୍କ ମଧ୍ୟରେ ଏକ ସଚେତନତା ବି ସୃଷ୍ଟି ହେଲାଣି ସିମୁଳିଆ ଖଇରା ନିର୍ବାଚନ ମଣ୍ଡଳୀରେ ଯେ ରକ୍ତଦାନରେ ଏକ ମହତ୍ ଦାନ, ତା ଛଡ଼ା କୌଣସି ଅସୁବିଧା ନାହିଁ। ଏକ ବାୟୋଲୋଜିକାଲ ପ୍ରୋସେସରେ ରକ୍ତ ପୁଣି କ୍ରିଏସନ୍ ହେଉଛି। ବିଜୁ ଜନତା ଦଳ ସବୁବେଳେ ସେବାରେ ବିଶ୍ୱାସ କରୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମର ଦଳର ସଭାପତି ସବୁବେଳେ ଆମକୁ ନିର୍ଦ୍ଦେଶ ଦିଅନ୍ତି, ଜନସେବା ହିଁ ଆମର ପରମ କର୍ତ୍ତବ୍ୟ। ତେଣୁ ଏ ରକ୍ତ ଦ୍ୱାରା ବହୁତ ଲୋକଙ୍କର ଜୀବନ ମଧ୍ୟ ବଞ୍ଚିବ। ମୁଁ ସମସ୍ତ ରକ୍ତଦାତାଙ୍କୁ ଏବଂ ଆୟୋଜକ ଯେଉଁମାନେ ଅଛନ୍ତି ସମସ୍ତଙ୍କୁ ମୁଁ ଅଶେଷ ଧନ୍ୟବାଦ ଦେଉଛି।
ନମସ୍କାର, ମୁଁ ପ୍ରମିଳା ବଳ, ସିମୁଳିଆ ବ୍ଲକର ବିଜୁ ଜନତା ଦଳର ମହିଳା ସଭାପତି। ଆଜି ଓଡ଼ିଶା ମୋ ପରିବାର ତରଫରୁ ବିଜୁ ଜନତା ଦଳର 25 ବର୍ଷ ପୂର୍ତ୍ତି ଉପଲକ୍ଷେ ଆମ ଅବଜୁଣା ପଞ୍ଚାୟତର ରାମକୃଷ୍ଣପୁର ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଆମର ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଆୟୋଜିତ ହେଇଛି ଏବଂ ମହିଳାମାନେ ଏଥିରେ ବହୁ ଆଗ୍ରହର ସହିତ ସ୍ୱେଚ୍ଛାକୃତ ଭାବରେ ରକ୍ତଦାନ କରିଛନ୍ତି। ଆଉ ରକ୍ତଦାନ ଗୋଟିଏ ମହତ କାର୍ଯ୍ୟ। କାହାର ଜୀବନ ବଞ୍ଚାଇବା ପାଇଁ ଆମକୁ ଟିକେ ସ୍ୱେଚ୍ଛାକୃତ ଭାବରେ ରକ୍ତଦାନ କଲେ ଆମେ ନିଜେ ବି ଗୋଟେ ପୁଣ୍ୟ କାମ କରୁଛୁ ବୋଲି ଭାବି ମହିଳାମାନେ ଆଜି ନିଜେ ଆସିକି ସ୍ୱେଚ୍ଛାକୃତ ଭାବରେ ରକ୍ତଦାନ କରିଛନ୍ତି ଏବଂ ସମସ୍ତ ରକ୍ତଦାତା ମହିଳାମାନଙ୍କୁ ଏବଂ ଏହାର ଆୟୋଜକ ସାମ୍ବାଦିକ ଭାଇମାନଙ୍କୁ ସମସ୍ତଙ୍କୁ ମୋର କୃତଜ୍ଞତା ଜଣାଉଛି ଏବଂ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି।